ଛୁଆଙ୍କ ଖାଦ୍ୟରେ ପୋକ, ଯାହା ଖୋଦ୍ ଛୁଆମାନେ ଖାଦ୍ୟ ଧରି ଅଭିଯୋଗ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଡୁଡୁକାରେ। ସୋୟାବିନ୍ ତରକାରୀ ଖାଦ୍ୟରେ ପୋକ ବାହାରିବାରୁ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇନଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିବା ବେଳେ ସ୍କୁଲଗୁଡ଼ିକରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଆଣିପାରେ, ଯାହା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ଉଚ୍ଚ ବିଦ୍ୟାଳୟ ଜ୍ୱଳନ୍ତ ଉଦାହରଣ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଭାତ ସହ ସୋୟାବିନ୍ ତରକାରୀ ଦିଆଯାଇଥିଲେ, ହେଲେ ତରକାରୀରେ ପୋକ ବାହାରିବା ଦେଖି ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇବାକୁ ବଞ୍ଚିତ ହୋଇଥିଲେ। ଏପଟେ ଡୁଡୁକା ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ଖବର ପାଇ ଘଟଣାସ୍ଥଳକୁ ଆସି ପିଲାଙ୍କୁ ପଚାରି ବୁଝିଥିଲେ ଏବଂ ସେମାନେ ମଧ୍ୟ ଦେଖିଥିଲେ ପିଲାଙ୍କ ଖାଦ୍ୟରେ ପୋକ। ତେଣୁ ଏହାରି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ସେମାନେ। ଅନ୍ୟପଟେ ବ୍ଲକ ପ୍ରଶାସନ ଖବର ପାଇବା ପରେ ସ୍କୁଲକୁ ଆସି ଘଟଣାର ଅନୁଧ୍ୟାନ କଲା ପରେ ଘଟଣାଟି ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଡିପିଓ ଘଟଣା ବିଷୟରେ ଜାଣିବା ପରେ ଏହାରି ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।